ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ଟିକେ ଶାନ୍ତିରେ ରହିବାକୁ, କିନ୍ତୁ ବେଳେବେଳେ ମଣିଷ ସବୁକିଛି କରିକି ବି ଶାନ୍ତିରେ ରହିପାରେନି। ବହୁତ କାରଣ ଅଛି, ତା ମଧ୍ୟରୁ ନକାରାତ୍ମକ ଶକ୍ତିର ପ୍ରଭାବ ବେଶୀ ମଣିଷ ଉପରେ ପକାଇଥାଏ। ଯଦି ଘରେ ନକାରାତ୍ମକ ଶକ୍ତି ରହୁଛି କିମ୍ବା ଘରର ବାହାରେ ନକାରାତ୍ମକ ଶକ୍ତି ରହୁଛି, ତାହେଲେ ସେ ଘରେ କିଛି ନା କିଛି ପ୍ରୋବ୍ଲେମ୍ ତ ଦେଖାଦେବ। ବିନା କାରଣରେ ପରିବାର ସଦସ୍ୟଙ୍କ ଭିତରେ ଝଗଡ଼ା, ବାରମ୍ବାର ରୋଗରେ ପଡ଼ିବା, ଛୋଟ କୁନି ଛୁଆ, କଅଁଳା ଛୁଆ ବିନା କାରଣରେ ରାହା ଧରି କାନ୍ଦିବା, ଆଉ ସବୁଠାରୁ ଧରିନେବେ, ଆଗ ଜାଣିନେବେ ନକାରାତ୍ମକ ଶକ୍ତି ଯେଉଁ ଅଛି ବୋଲି କେମିତି ଜାଣିବେ ନା, ମା ବୃନ୍ଦାବତୀ ଯିଏ ସମସ୍ତର ନକାରାତ୍ମକ ଶକ୍ତିକୁ ବାହାରୁ ଘରକୁ ପ୍ରବେଶ କରାଇବାକୁ ଦିଅନ୍ତିନି, ସେଇ ଯଦି ଦୁର୍ବଳ ଅଛନ୍ତି, ସେ ପତ୍ର ସବୁବେଳେ ଝାଉଁଳିକି ରହୁଛି, ଗଛ ବଞ୍ଚୁନି କି ମଞ୍ଜରୀ ବାହାରୁନି, ଯେତେ ଗଛ ପୋତିଲେ ସେ ଗଛ ଉଧଉନି, ତାହେଲେ ଜାଣିବେ ସେଠି ନକାରାତ୍ମକ ଶକ୍ତି ଅଛି। ବାରମ୍ବାର ଦୁର୍ଘଟଣା ରହୁଛି, ଘରର ପରିବାର ସଦସ୍ୟ ଭିତରେ ବାରମ୍ବାର ଦୁର୍ଘଟଣା ହେଉଛି, କିଛି ଗୋଟେ ଶୁଭ କାମ କରିବାକୁ ଆଗେଇଲା ବେଳକୁ ଗୋଟେ କିଛି ବାଧା ଆସୁଛି। ଆପଣ ପୂଜାରେ ବସିଛନ୍ତି, ଯାଉଛନ୍ତି ମାଳା କରିବେ କି ଜପ କରିବେ କି ଭାଗବତ ପଢ଼ିବେ, କାହାର ଗୋଟେ ଗୋଡ଼ ଖସିଗଲାଣି, ମାଇଣ୍ଡଟା ଡାଇଭର୍ଟ ହେଲା ସେପଟ ଆଡ଼କୁ, ସେ କରେଇ ଦିଏନି। ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଥାଏ। ଘରେ ବାରମ୍ବାର ସର୍ପ ଜନ୍ତୁ ଜନ୍ତା ପଶିବା, ପେଚା ବସିବା, କଳା ବିଲେଇର ପ୍ରବେଶ, ଏସବୁ ନକାରାତ୍ମକ ଶକ୍ତିର ଲକ୍ଷଣ। ୟାକୁ ସବୁ ଦୂର କରିବାକୁ ସଙ୍କଟନାଶନ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ସ୍ତୋତ୍ରଟି ହେଉଛି ଏହିଭଳି: ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହम्। ଆଉ ଥରେ କହିଦେଉଛି, ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହम्। ଏଇ ମନ୍ତ୍ରକୁ ଯେତେ ଜୋରେ ଜୋରେ ପାଠ କରିବେ, ଯେତେ ଜୋରେ ଜୋରେ ଏଇ ମନ୍ତ୍ରର ଧ୍ୱନି ସକାଳେ ସନ୍ଧ୍ୟାରେ, ବିଶେଷ କରି ସନ୍ଧ୍ୟାରେ ବାରମ୍ବାର ପାଠ କରନ୍ତୁ, ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଧୀରେ ଧୀରେ ନକାରାତ୍ମକ ଶକ୍ତି ଦୂରେଇ ଯିବ। ସେ ଯଦି ଘରେ ଥିବ ବି ଦୂରେଇ ଯିବ, ଯଦି ଘର ଚକଡ଼ା ବାହାରେ ଥିବ ବି ଦୂରେଇ ଯିବ। ମନ୍ତ୍ରର ଧ୍ୱନି ଯେଉଁ ତରଙ୍ଗ, ଯେଉଁ ଉର୍ଜା, ସେ ରହିପାରିବେନି। ଅପଶକୁନ, ନକାରାତ୍ମକ ଶକ୍ତି ଆଉ ଯେତେ ଘୋର ସଙ୍କଟ ସମସ୍ତକୁ ଦୂରୀଭୂତ କରି ସଙ୍କଟନାଶନ ନୃସିଂହ ସ୍ତୋତ୍ର ବହୁତ ଏହାର ପ୍ରଭାବ। ୟାକୁ ପାଠ କରନ୍ତୁ, ବିଶେଷ କରି ସନ୍ଧ୍ୟାବେଳେ ତାକୁ ନିଶ୍ଚିନ୍ତ ପାଠ କରନ୍ତୁ। କାରଣ ସନ୍ଧ୍ୟାବେଳେ ହିଁ ଆସୁରୀ ପ୍ରବୃତ୍ତିର ବେଶୀ ଶକ୍ତିଶାଳୀ ହୁଏ। ରାତି 12ଟା ପରେ ବି ଆସୁରୀ ପ୍ରବୃତ୍ତି ଶକ୍ତିଶାଳୀ ହୁଏ। ଏଇସବୁକୁ ଦୂରେଇବା ପାଇଁ ଘରେ ବାରମ୍ବାର ଯଦି କିଛି ସର୍ପ ଭୟ ରହୁଛି, ସବୁବେଳେ ସଫାସୁତୁରା ଅଛି କିନ୍ତୁ ଥରେ ଦୁଇଥର ହଁ ଜଙ୍ଗଲ ହେଇଛି କି ବାହାର ବାଡ଼ିଆଡ଼ ଅସନା ହେଇଛି ଆସିଲେ, କିନ୍ତୁ ସବୁବେଳେ ଆସିବାଟା ଅପଶକୁନ। ଘରେ ବାରମ୍ବାର ପେଚା ବସିବା, ହୁଁ ହୁଁ କରି ରାବ ଦେବା, ଇଏ ବି ଅପଶକୁନ। ଘରେ କଅଁଳା ଛୁଆ ରା ରା କରି କାନ୍ଦିବା, ଇଏ ବି ଅପଶକୁନ। ଏସବୁ ନେଗେଟିଭ୍ ଇଫେକ୍ଟ ସବୁ ଦୂର କରେ ଏ ସଙ୍କଟନାଶନ ନୃସିଂହ ସ୍ତୋତ୍ର। ଆଉ ନକାରାତ୍ମକ ଶକ୍ତିର ତ କହିଲି କିଭଳି ଆପଣ ଜାଣିପାରିବେ, ମେନ୍ ହେଉଛି ବୃନ୍ଦାବତୀ। ଆଉ ଗୋଟିଏ କଥା, ଘରର ଯିଏ ଗୃହିଣୀ, ଯିଏ ଘରର ଯିଏ କି ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ବୋହୂ ହୁଅନ୍ତୁ, ଯିଏ ବି ବିନା କାରଣରେ ଯଦି କାନ୍ଦୁଛନ୍ତି, ବିନା କାରଣରେ ଯଦି ତାଙ୍କ ମନ ଅଶାନ୍ତି ରହୁଛି, ତା ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ।
ଆଉ କିଛି କଥା, ଆଜି ଅମୁକ ରୋଗ, କାଲି ସମୁକ ରୋଗ, ବାରମ୍ବାର ଏଇ ମାନେ ସଦସ୍ୟଙ୍କର ବାରମ୍ବାର ରୋଗଗ୍ରସ୍ତ ହେବା, କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେବା, ସବୁ କାର୍ଯ୍ୟରେ ବାଧା ହେବା, କୌଣସି ମଙ୍ଗଳ କାର୍ଯ୍ୟ କରେଇ ନ ଦେବା, ଏସବୁ ହେଉଛି ନକାରାତ୍ମକ ଶକ୍ତିର ଲକ୍ଷଣ। ଏସବୁରୁ ନିବୃତ୍ତ ହେବା ପାଇଁ ଏହି ସ୍ତୋତ୍ରଟି ପାଠ କରନ୍ତୁ। ବହୁତ ପ୍ରଭାବ, ପ୍ରଚଣ୍ଡ ଶକ୍ତିଶାଳୀ। ଏ ମନ୍ତ୍ରକୁ ଯେତେ ଜୋରେ ଜୋରେ ପାଠ କରିବେ, ଜୋରେ ଜୋରେ ବଡ଼ ପାଟିରେ ପାଠ କରିବେ, ତାର ଯେଉଁ ଧ୍ୱନି, ନକାରାତ୍ମକ ଶକ୍ତି ଛଟପଟ ହେବ, ରହିପାରିବେନି, ଘରେ ଥିଲେ ବି କିମ୍ବା ଘର ବାହାରେ ଥିଲେ ବି। ଆଉ ଯେତେ ତୁଳସୀ ଗଛର ତ ବହୁତ, ତୁଳସୀ ଗଛ ଯଦି ଛାଁ ଛାଁ ବଢ଼ିଲା, ତୁଳସୀ ଗଛ ବି ଘର ଚାରି ଘରେ କୌଣସି ଗୋଟେ ଆପଣଙ୍କର ବାଡ଼ି ହେଉ, ବଗିଚା ହେଉ, ଗୋଟେ ଛୋଟ ଜାଗାଟେ କରି ତୁଳସୀ ଗଛ ବହୁତ ଗୁଡ଼ିଏ ପୋତନ୍ତୁ। ତୁଳସୀ ଗଛର ଯେଉଁ ମଳୟ, ଯେଉଁ ପବନଟା ଯେତେ ବାଟ ଯାଏ, ନକାରାତ୍ମକ ଶକ୍ତି ବି ପ୍ରବେଶ କରିପାରେନି କି କୌଣସି ରୋଗ ବି ପ୍ରବେଶ କରିପାରେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।